ନମସ୍କାର।
ନମସ୍କାର।
ମୋ ନାଁ ହେଉଛି ବିନୋଦିନୀ ସିଂହରାୟ। ମୋର ମଞ୍ଚ ନାଁ ହେଉଛି ରଘୁନାଥ ଦେବ ଆଞ୍ଚଳିକ ମଞ୍ଚ। ମୁଁ 4 ବର୍ଷ ହେଲା ସିଆର୍ପିରେ କାମ କରୁଅଛି। ଏବେ ସେ ସମୟ ସଂସ୍କୃତିରେ ଏବେ ନିଯୁକ୍ତି ପାଇଛି। ତା ସହିତ ମାଆମାନେ କେମିତି ଆଗକୁ ଯିବେ, କିଭଳି ଭାବରେ ସଶକ୍ତିକରଣ ହେବେ, କେମିତି ଲକ୍ଷପତି ଦିଦି ହେଇପାରିବେ, ସେ ମାଆମାନଙ୍କୁ ମୁଁ ତାଲିମ ପ୍ରଦାନ ଦେଉଛି। ତା ସହିତ କିନ୍ତୁ ଅପପୁଷ୍ଟି ରୋଗରୁ ସେମାନେ ବଞ୍ଚିତ ହେବେ, ସେ ବିଷୟରେ କିଛି କହୁଛି। ଆଉ ଦେଖନ୍ତୁ, ମାଆମାନଙ୍କୁ ତ ଆଜି ରଖେଇଥିଲି, ଏ ତିନୋଟି ରଙ୍ଗ ବିଷୟରେ ରଖେଇଥିଲି। ଏଥିରେ କେଉଁ କେଉଁ ଏ ତିନୋଟି ରଙ୍ଗରେ ଯେଉଁଭଳି ଭାବରେ ଆମର ଯାହା ପ୍ରଚୁର ପରିମାଣରେ ଯେଉଁ ପନିପରିବା ହେଉ, ଅଣ୍ଡା, ମାଛ, ମାଂସ କି ଭାତ, ରୁଟି ଯାହା ଏଥିରେ ପାଇବା, ସେ ମାଆମାନଙ୍କୁ ମୁଁ ଦଖେଇ ଦେଇଛି। ଦେଖନ୍ତୁ, ମାଆମାନେ ବି ଦେଖିଲେ ଆଉ ସେମାନେ ବି କିଛି କହିପାରିଲେ। ଆଉ ତା ସହିତ ମାଆମାନଙ୍କୁ ମୁଁ କହିଲି ଯେ ସବୁବେଳେ ନିଜେ ଏଇ ବ୍ୟାଙ୍କରୁ ଟଙ୍କା ଆଣ, ନିଜେ କେମିତି ସଶକ୍ତିକରଣ ହେବ, କେମିତି ଆଗକୁ ଯିବ, ସେ ବିଷୟରେ ମୁଁ ତାଙ୍କୁ ପଢ଼େଇଥିଲି। ଆଉ ମାଆମାନଙ୍କୁ କହିଥିଲି, ଦେଖ, ଆଉ ଆଜି ଯେଉଁ ଆମର ଏ ଆଞ୍ଚଳିକ ମଞ୍ଚ ମିଟିଂ ହେଉଛି, ଆମେ କେମିତି ଅଙ୍ଗନବାଡ଼ି ଦିଦି ସହିତ ସାମିଲ ହେବା, ତାଙ୍କ ସହିତ ଏ ଯେଉଁ ମାଆମାନଙ୍କୁ କିଭଳି ଭାବରେ ଠିକ୍ ସମୟରେ ସେମାନେ ଛତୁଆ ଆଉ ବୁଟ କି ଯାହା ଗଭର୍ଣ୍ଣମେଣ୍ଟରୁ ମିଳୁଛି ସେ ଠିକ୍ ସମୟରେ ପାଉନ୍ତି ନାହିଁ। ତା ସହିତ ଆଜି ରେଗୁଲେସନ୍ ଲେଖା ହେବ। ଆଉ ପ୍ୟାଡ଼୍ ସେମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ମିଳୁଛି ନା ନାହିଁ, ମାଆମାନଙ୍କୁ ମୁଁ ପଚାରିଥିଲି। ମାଆମାନେ ତ ମନା କରିଥିଲେ, କିନ୍ତୁ ସେଇ ବିଷୟରେ ମୁଁ ଲେଖିବି। ଆଉ ଯେଉଁଦିନ ଆମର ମମତା ଦିବସ ପାଳନ ହେବ କି ଯେତେବେଳେ ଆମର ମାଆମାନଙ୍କର ମିଟିଂ ହେବ, ସେତେବେଳେ ଆମେ ଗୋଷ୍ଠୀ ମାଆମାନେ ଯିବେ, ମୁଁ ଯିବି, ଆମ ଅଙ୍ଗନବାଡ଼ି ଦିଦି ସହିତ ସେଠି ସମସ୍ତେ ସାମିଲ ହେବୁ। ଆଉ ତାଙ୍କୁ ଠିକ୍ ସମୟରେ ଯାହା ଦରକାର ମାଆମାନେ ପାଉଛନ୍ତି ନା ନାହିଁ, ତାଙ୍କର ମାନେ ଓଜନଟା ଠିକ୍ ଅଛି ନା ନାହିଁ, ସେ ବିଷୟରେ ବି ଆଲୋଚନା ହୋଇଥିଲା। ବି ଅଙ୍ଗନବାଡ଼ି ଦିଦି ସହିତ ଆମେ ଆଲୋଚନା କରିବୁ। ଆଉ କେତେ ଜଣ ଅଛନ୍ତି, ମାନେ 10ରୁ 19 ବର୍ଷ ଭିତରେ କେତେ ଜଣ ଝିଅ ଅଛନ୍ତି, ତାଙ୍କ ନାଁ ବି ମାଆମାନେ ଦେବେ। ଆଉ ମାଆମାନେ ତ କିଛି ଆମର ଏଠି ମାଆମାନେ ସବୁ ଜାଣୁଛନ୍ତି, କିନ୍ତୁ ସେମାନେ ଏତେଟା କିଛି ଜାଣିନଥିଲେ। ସେମାନେ ବି ଖୁସି ହେଲେ ଶୁଣିକିରି, କହିଲେ ହଁ ହଉ, ତାହେଲେ ଠିକ୍ ଅଛି, ଆମେ ଏଥର ତମ ସହିତ ସାମିଲ ହେବୁ। ଆଉ ଯେତେବେଳେ ମମତା ଦିବସ ପାଳନ ହେବ, ଆମେ ସେଠିକି ଯିବୁ। ଆଉ ଅଙ୍ଗନବାଡ଼ି କି ଯାହା ଯାହା ଆସୁଛି, ସେଇଟା ହିଁ ସେମାନେ ହିଁ ସବୁ ଜାଣିନଥିଲେ, କିନ୍ତୁ ସବୁ କଥା ହିଁ ଜାଣିବେ। କେମିତି କ'ଣ ସେମାନେ ଏ ଯେଉଁ ଆମର ପ୍ୟାଡ଼୍ ମାଆମାନେ ବ୍ୟବହାର କରୁଛନ୍ତି, କିନ୍ତୁ ସପ୍ତାହକୁ ଚାରି ଗୋଟେ ଦିନକୁ ଯେଉଁ ପ୍ୟାଡ଼୍ଟା ବ୍ୟବହାର କରନ୍ତି, ଦିନକୁ ଚାରିଥର ସେମାନେ ଚେଞ୍ଜ କରିକି ପିନ୍ଧିବେ। କ'ଣ ପାଇଁକି ଯଦି ଦିନକୁ ଚାରିଥର ଚେଞ୍ଜ ନ କରନ୍ତି, ତାହେଲେ ସେଥିରେ ସେଇ ଗୋଟାକ ବାରମ୍ବାର ମାନେ ପିନ୍ଧିବେନି। ତାକୁ କ'ଣ କରିବେ, ସେଇ ପ୍ୟାଡ଼୍ଟା ପିନ୍ଧି ସାରିଲା ପରେ ଗୋଟେ ପଲିଥିନ୍ ଜରି ଭିତରେ ରଖିକି ତାକୁ ବାହାରେ ଫିଙ୍ଗିବେନି। କିନ୍ତୁ ଗୋଟିଏ ଡଷ୍ଟବିନ୍ ହଉ କି ଏମିତି ନିଜ ବାରିରେ କେଉଁଠି ଜାଗା ଯଦି ଅଛି, ସେଇଠି ନା ସେଇଟାକୁ ରଖିଦେବେ, ବାହାରେ ଫିଙ୍ଗିବେନି। ତା ସହିତ ଯଦି କପଡ଼ା ବ୍ୟବହାର କରୁଛନ୍ତି, ସେ କପଡ଼ାକୁ କ'ଣ କରିବେ, ଗରମ ପାଣି କରିବେ, ସେଥିରେ ଟିକେ ଲୁଣ ପକାଇବେ, ସେ କପଡ଼ାଟାକୁ ସେଥିରେ ପକାଇକି ଭଲକି ଧୋଇକି ଖରାରେ ଶୁଖେଇବେ। ଜୀବାଣୁ ସେଥିରେ ଆଉ ରହିବନି। ସେ କପଡ଼ାକୁ ବ୍ୟବହାର କରିବେ। ମାଆମାନଙ୍କୁ ଏମିତି ସବୁ ଶିକ୍ଷା ଦେଇଥିଲି। ତା ସହିତ ସେ ଯେଉଁ ଆମର ତଟକା ପନିପରିବା, ଶାଗ, ତା ସହିତ କନ୍ଧମୂଳ, ଆଳୁ, ଗାଜର, ବିଟ୍, ତାକୁ ସବୁ ଖାଇବା ପାଇଁ ମାଆମାନଙ୍କୁ କହିଥିଲି। ଆଉ ନମସ୍କାର।